ଶୁଭ ଅପରାହ୍ନ। Thank you viewers. ଅଭିମାନ ନୁହଁ, ସ୍ୱାଭିମାନ ରଖନ୍ତୁ ପାଖରେ। ସ୍ୱାଭିମାନ ରହୁ ଆପଣଙ୍କ ପାଖରେ। ଟିନେଜରଙ୍କ କେସ୍ରେ କହୁଛି ମୁଁ। ମନେକର ଜଣକୁ ଆପଣ ପସନ୍ଦ କରୁଛନ୍ତି ବା ସ୍ନେହ ଶ୍ରଦ୍ଧା ଅଛି, କିନ୍ତୁ ସେ ଯଦି ଇଗ୍ନୋର କରିଚାଲିଛି, ଥରେ ନୁହଁ, ଦୁଇଥର ନୁହଁ, ଶହ ଶହ ଥର ଇଗ୍ନୋର କଲାଣି, ତାପରେ ବି ଆପଣ ଫଲୋ କରୁଛନ୍ତି, ପିଛା କରୁଛନ୍ତି, ଗୋଡ଼ଉଛନ୍ତି, ଯଦି ସେ ଶବ୍ଦରେ ମୁଁ କହିବାକୁ ଚାହୁଁଛି, ବୁଝିସାରିବେଣି ଆପଣ, ତାହେଲେ ପ୍ରୋବ୍ଲେମ୍ ତା ପାଖରେ ନାହିଁ, ଆପଣଙ୍କ ପାଖରେ ଅଛି। ସ୍ୱାଭିମାନ ରଖନ୍ତୁ, ନହେଲେ ତାକୁ ପାଇଲା ପରେ ବି ସେ ଆହୁରି 100 ଗୁଣରେ ଇଗ୍ନୋର କରିବ, ଆହୁରି କେୟାରଲେସ୍ ହେଇଯିବ ଆପଣଙ୍କ ପ୍ରତି, ହୀନ ଭାବିବ, ଛୋଟ ଭାବିବ, ଅଣ୍ଡର ଏଷ୍ଟିମେଟ୍ କରିବ। ସ୍ୱାଭିମାନ ରଖନ୍ତୁ, ହେଉଛି ପ୍ରଥମ କଥା। ଦ୍ୱିତୀୟ କଥା ହେଉଛି, ଜଣେ ଯଦି ଆପଣଙ୍କୁ ଇଗ୍ନୋର କରୁଛି, ତାମାନେ ସେ ସେପଟୁ କବାଟଟା ବନ୍ଦ କରିଦେଇଛି। ତାକୁ ଏହସାସ କରିଦିଅନ୍ତୁ ସଫଳ ହେଇକି ଯେ ଏପଟୁ ମଧ୍ୟ କବାଟ ବନ୍ଦ ଅଛି, କବାଟ ଦିଆଡ଼ୁ ବନ୍ଦ ଅଛି, ଏପଟୁ ବି ଆଉ ଫିଟିବନି। ସ୍ୱାଭିମାନ ରଖନ୍ତୁ।